ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୁମ ବିଦ୍ୟାଳୟରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେବା ପାଇଁ ସ୍ୱୀକୃତି ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ କିପରି ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ଭିଡ଼ିଓ ପ୍ରସ୍ତୁତ କରୁଛି। ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବା ସମୟରେ ମାନନୀୟ ଦେବା, ମାନନୀୟ ପାଖରେ କମା ଦେବା, କମା ତଳକୁ ଲେଖିବା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କମା, ନିଜ ବିଦ୍ୟାଳୟର ନାମ ଲେଖିବେ, ସ୍ଥାନ ଏବଂ ଜିଲ୍ଲାର ନାମ ମଧ୍ୟ ଲେଖିବେ। ଏହାପରେ ଲେଖିବା ମହୋଦୟ ଡଟ୍ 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 ସମ୍ପେଶୁ, ବିଷୟ ଦେବା କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନିମନ୍ତେ ଆବେଦନ। ପ୍ରତି ଦରଖାସ୍ତର ବିଷୟବସ୍ତୁ ଦେବା। ଏହାପରେ ମହାଶୟ କମା ଦେଇ ଲେଖିବା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଯଥାକ୍ରମେ ଦଶମ, ନବମ ଓ ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରତିନିଧି ଅଟୁ। ଆମ ଦଶମ ଶ୍ରେଣୀର ଛାତ୍ର ଅନିଲ ମହାନ୍ତି ଜିଲ୍ଲାସ୍ତରର ଜଣେ ନାମକରା କ୍ରିକେଟ ଖେଳାଳି ହୋଇଥିବାରୁ ଆମେ ଆମ ସ୍କୁଲ ପଡ଼ିଆରେ ଏକ କ୍ରିକେଟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ଚାହୁଁଛୁ। ଏଥିପାଇଁ ଆମ ବିଦ୍ୟାଳୟର ନିକଟତର ବିଦ୍ୟାଳୟ ବରୁଣେଶ୍ୱର ଉଚ୍ଚ ବିଦ୍ୟାଳୟ, ନିଜ ବିଦ୍ୟାଳୟ ପାଖ ବିଦ୍ୟାଳୟ ଥିବ, ରମାଦେବୀ ବିଦ୍ୟାପୀଠ ଏବଂ ଗୋପାଳପୁର ବିଦ୍ୟାପୀଠର କ୍ରୀଡ଼ାଗ୍ରହୀମାନଙ୍କୁ ଅନୁରୋଧ କରିଅଛୁ। ସେମାନେ ମଧ୍ୟ ସେମାନଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାପରେ ଆମର ବିଷୟବସ୍ତୁ ଟିକେ ଲେଖି ସାରିଲା ପରେ ଲେଖିବା, ଏଣୁ ବିନୀତ ପ୍ରାର୍ଥନା କରୁ କି, ଏଠି କରେ କି ଆମେ ବେଶୀ କରୁଛନ୍ତି, ଆମେ କରୁ କି ଆପଣ ସଦୟ ହୋଇ ଏହି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନିମିତ୍ତ ସ୍ୱୀକୃତି ପ୍ରଦାନ କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଦରଖାସ୍ତର ବିଷୟବସ୍ତୁ ଏବଂ ଅନୁରୋଧ ଲେଖି ସାରିଲେ ଏହାପରେ ଆମେ ଇତି ଦେବା। ଇତିରେ ଲେଖିବା ଆପଣଙ୍କର ଆଜ୍ଞାଧୀନ ଛାତ୍ର। ତିନୋଟି ଶ୍ରେଣୀର ପ୍ରତିନିଧିମାନେ ଦରଖାସ୍ତ ପାଇଁ ଆବେଦନ, ସ୍ୱୀକୃତି ପାଇଁ ଆବେଦନ କରିଛନ୍ତି, ସେଥିପାଇଁ ପ୍ରତି ଶ୍ରେଣୀର ପ୍ରତିନିଧି ଯିଏ ଅଛନ୍ତି, ଲିଡର ଯିଏ ଅଛନ୍ତି, ତାଙ୍କ ନାମ ଲେଖିଦେବା। ବାମ ପଟରେ ଗାର ପକାଇକି ବାମ ପଟରେ ନିଜ ବିଦ୍ୟାଳୟର ନାମ ଏବଂ ତାରିଖ ଦେବା। ଏଇଭଳି ଭାବରେ ଆମେ ଦରଖାସ୍ତଟିକୁ ଲେଖି ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇବା। ଏଇ ଭିଡ଼ିଓଟି ତୁମର କିପରି ଲାଗିଲା ମତାମତ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନାହ ଟୁନିଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।